ସବୁ ଫକୋ ଶ୍ୱଶୁର ବଲବ।
ନାଇଁ ଦେଖିବେ କେ ଧିଅକ୍ଷରେ ଧ୍ୟାନ କରୁଛନ୍ତି ଯେତେ ଜନ। କମଳମୟ ଥାନ୍ତି ସେ ଅନାଦି ବ୍ରହ୍ମ ଯେ। ଗୋପନେ ଗୋ ମାମୁ।
ତୁଇ କାଁ କରୁଛୁ ରେ?
ମୁଇଁ କେନ୍ତା କରୁଛେ ବେଲେ
ଭଗନାନୀ ପଦ୍ମନ
ଖାଇଲା ବେଲକେ ଆଗମନ ଆଉ ବଜାଲା ବେଲକେ ଫସକୋ।
ଡାଲ ଭାତ କରି ଶିକାର କରିছে ନାଚଲା ବେଲେ ଫସକୋ ଭୁସ୍କି ହେନ୍ତା ନାଇଁ ସେ ଯେନ୍ତା ଗାନା କୁ ହେନ୍ତା ପାଇନା ଡ୍ରମ୍ ଥୋଡ଼ା ମାର।
ଯେ ମାମୁ ଗ କେନ୍ତା ଏ ଆରୁ
ମୁଁ ଯେନ୍ତା ଗାଇବେ ତମେ ହେନ୍ତା ବଜାବ।
ସତେ ଗୋ ମାମୁ।
ମୁଁ ଯେନ୍ତା ମୁଁ ହେନ୍ତା, ତମେ ହେନ୍ତା ନାଚବାର କଥା।
ଧିଅକ୍ଷରେ ଧ୍ୟାନ କରୁଛନ୍ତି ଯେତେ ଜନ। କମଳମୟ ଥାନ୍ତି ସେ ଅନାଦି ବ୍ରହ୍ମ ଯେ। ଗୋପନେ ଗୋ ମାମୁ ଗୋପନେ।
ଭୁସ୍କି ବନେଇছে ରେ।
କେନ୍ତା ସେ ବୋଇଲ ହଏ ବୋଲୁଥିବେ ଏ ସାରା ଜଗତେ ମା, ବୋଲୁଥିବେ ଏ ସାରା ଜଗତେ ଗୋ। ଗୋପନେ ଗୋ ପିଲା ଗୋପନେ ଗୋପନେ ଗୋ ମାମୁ ଗୋପନେ। ରାଜା ଏନ୍ ରକି
ତ ଇଂଲିଶ ବି ଜାଣଛୁ କେରେ?
ତ ଢୁଲିଆ କେ ଦେଇଛନ୍ ଆର ଆମକୁ ଯେ ଦୁହିଟା କେ
ମତେ ନି ଦେଲେ ଗୋ। ହଏ, ତୁଇ କାଁ କହୁଛୁ ଦେବେ ଗୋ?
ମା ତୁମେ କାଣା କରୁଛ?
ମୋର କେଟେ କୁମାରୀ ଦେଖବାର ଏ ଶୁଣ ତ, ତମ ନିନିର ମୁହଁ ଦେଖ।
ସତେ କେ ହଏ କେନ୍ତା ଦିଶୁଛନ୍
ତମ ନନିର ଚୁଆର ତ କପର ଅଛି ମା କସମ।
ମା? ତମକୁ କେନ୍ତା ଲାଗଲା ଯେ?
ଏକେ ପରେ 5 ଏକର ଜମିନ ଗିଲବା ଗୋ।
ଯେ ମାମୁ ଗୋ আমার ବାପା ତୁଲ୍ୟ ଜଣେ।
ହଁ,
ହଁ ମାରି ହେମା
କେନ ମାରି ହବ ରେ?
ତ ଢୁଲିଆ ବାଣୀ ରାଧାଙ୍କୁ 40 ଟଙ୍କା ଅର୍ପଣ କଲେ। ସେହି ରାଧା କୃଷ୍ଣ ତାଙ୍କର ସର୍ବମଙ୍ଗଳ କରୁଣାନନ୍ଦ ଏହି ହରିଭକ୍ତିରେ ସୁଧା ତାଙ୍କର ମନ ଥାଉ ଆନନ୍ଦ ବାର।
ହରି ବୋଲ, ହରି ବୋଲ।
ଯେ ମାମୁ ଗ ଟାଣିକିରି ଆସିଲା କା ଏ
କା ଭଲ କରି କା କ କରି ପୁରା ଭଲ କରି ନେବ।
ସତେ ଗୋ ମାମୁ କା ଅକ୍ଷରେ କଳ୍ପନା କରେ, କା ଅକ୍ଷରେ କଳ୍ପନା କରେ, କରନ୍ତି ଧ୍ୟାନ କଳ୍ପବଟରେ, କରନ୍ତି ଧ୍ୟାନ କଳ୍ପବଟରେ।
ଶୁଣ ତ,
ଯେ ମାମୁ ଗୋ ତୁମର ସହ ଟିକେ କେତେବେଲେ ନାଇଁ ହେବାକି ଲାଗୁଛି। ହଏ
ତମର ବନେ ବୁଝକେ ନା ଧରବୁ ପଲାବୁ।
ସତେ କି କା ଅକ୍ଷରେ କଳ୍ପନା କରେ, କା ଅକ୍ଷରେ କଳ୍ପନା କରେ, କରନ୍ତି ଧ୍ୟାନ କଳ୍ପବଟରେ, କରନ୍ତି ଧ୍ୟାନ କଳ୍ପବଟରେ। ଏ ସାଧୁ ଜ୍ଞାନୀ ଅକ୍ଷର ତିନି, ଏ ସାଧୁ ଜ୍ଞାନୀ ଅକ୍ଷର ତିନି, ବୁଝ ତାକୁ ମା ଜ୍ଞାନ ସୂତ୍ରରେ, ବୁଝ ତାକୁ ଗୋ ଜ୍ଞାନ ସୂତ୍ରରେ, ବୁଝ ତାକୁ ମା ଜ୍ଞାନ ସୂତ୍ରରେ, ଟଙ୍କା ଦେଲେ ତ ବାଣୀ ବାହାରିଲେ ବି ମାମୁଁ, আর ରାଧା ବାହାରିଲେ ବି ମାମୁଁ, আর ଦୂତି ବାହାରିଲେ ବି ମାମୁଁ।
ହଁ ହଁ, କାହାକେ ମାମୁଁ?
ବେଲେ କାଁ ହେଲା ଯେ ତମକୁ ସମସ୍ତେ ଆମେ ମାମୁଁ ବୋଲସୁଁ?
ଓ ତାଙ୍କର କହିବାର ମାନେ ଢୋଲିଆ କେ ରାଧା ବି ମାନେ ମାମୁଁ,
ହଏ, ବାଣୀ ବି ମାମୁଁ, ଆଉ କୃଷ୍ଣ କାଁ ହେଲା ଯେ ସଖା ବେଲେ,
ଦୂତି ବି ମାମୁଁ। ବୁଆ ହେଡ଼େ ପ୍ରଶ୍ନ କହିପାରବୁ ତୁଇ?
କାଁ ହେଲା ଯେ ମାମୁଁ ବେଲୁ ଆମେ?
ବୁଆ ହେଡ଼କେ କେତେ ଟଙ୍କା ଦେଇଛନ୍?
ଇଟା ଟିକେ ବୁଝାଇ ଦିଅ ବୋଇଲେ।
ନାଇଁ ବୁଝାବେ ନା ବୁଝାବେ, କେତେ ଟଙ୍କା ଦେଇଛନ୍?
ଟଙ୍କାଟେ ଦେଲେ ବି ଏ ସଭାରେ 1 ଲକ୍ଷ, 50 ଟଙ୍କା ଦେଇଛନ୍
କେତେ ଟଙ୍କା ଦେଇଛନ୍? 100 ଟଙ୍କା ଦେତେ ବେଲେ ହେଡ଼କି ହେଡ଼କି ପ୍ରଶ୍ନ କହିଦେ ତାକୁ।
ଯେ ମାମୁଁ ଗା।
କେନ୍ତା ସେ କହିଦେମା।
ହଏ, ହଁ।
20 ଟଙ୍କା ଦେଇଛନ୍, ଲେକିନ୍ ଆଜ୍ଞା ମନ ଦୁଃଖ ନାଇଁ କରବା, 50 100 ଦେତେ ବେଲେ ହେଇଥିତା ନା ବୋଲ। ଯେ ଶୁଣ ତ ଆଗ, ସାଗରରୁ ଲକ୍ଷ୍ମୀ ଜାତ।
ଓ ସାଗରୁ ଲକ୍ଷ୍ମୀ ଜାତ,
ଆଜ୍ଞା ଶୁଣନ୍ତୁ ତମର ପ୍ରଶ୍ନର ଉତ୍ତର।
ସାଗରରୁ ଲକ୍ଷ୍ମୀ ଜାତ।
ସେ ଜାତ ଜଗତ ମାତ ଲକ୍ଷ୍ମୀଙ୍କର ସାଗରରୁ ଲକ୍ଷ୍ମୀ ଜାତ।
ହଁ, ସାଗରୁ ମନ୍ଥନ କରୁଥିଲେ ଲକ୍ଷ୍ମୀ ଜାତ ହେଲେ।
ଯେତେବେଳେ ସାଗରକେ ମନ୍ଥନ କରୁଥିଲେ
ହଁ, ପହଲା କାଣା ବାହାରିଥିଲା?
ହାତୀ ବାହାରିଥିଲା,
ପହଲା ବିଷ।
ତେରୁ ହାତୀ, ଲକ୍ଷ୍ମୀ ଇତ୍ୟାଦି ଇତ୍ୟାଦି ବହନରେ ଯେତେବେଳେ ଜହ ମନ୍ଥନ କଲେ ବିଷ ବାହାରିଗଲା।
ହଁ ହଁ, ବିଷ ବାହାରି ଗଲା।
ସେ ବିଷ
ହେଲେ ସେ ବିଷ କାହାକେ ଦେଲେ?
କାହାକେ ଦେମୁ କାହାକେ ଦେମୁ, ଶିବ ବାବାକେ ଦେଲେ।
ସେହି ଶିବ ବାବା ନେଲେ ସେ ବିଷକେ,
ସେ ଶିବ ବାବା ବି ପେଟ ଭିତରେ ନେଇ ପାରିଲେ।
ବେଲେ ତାଙ୍କର କଣ୍ଠରେ ରଖିଥିଲେ।
ସେଥିଲାଗି ଆଜ୍ଞା ଦେଖ, ଶିବ ବାବାର କଣ୍ଠ ପୁରା ନୀଳକଣ୍ଠ ହେଇଗଲା।
ସେନ ଜାତ ଲକ୍ଷ୍ମୀ ମାତ।
ସେ ସାଗର ଲକ୍ଷ୍ମୀ ଜାତ, ସେ ଜାତ ଜଗତ ମାତା।
ହଁ, ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଭାଇ ଚନ୍ଦ୍ର।
ଜଗତର ମା ହେଲା କିଏ? ଲକ୍ଷ୍ମୀ। ଚନ୍ଦ୍ର ହେଲା କିଏ? ଯେ ଶୁଣ ତାକୁ, ଲକ୍ଷ୍ମୀ କେ ତମର ବାବୁ କାଁ ବୋଲସି?
କେନ୍ତା ହେଲା?
ତମର ବାପା କାଁ ବୋଲବା ଲକ୍ଷ୍ମୀ କେ?
ମୋର ବାପା ମା ବଲବେ, ମୁଇଁ ଲକ୍ଷ୍ମୀ କେ ମା ବଲମି, ମୋର ପୁଅ ବି ମା ବଲବେ, ମୋର ସ୍ୱାମୀ ବି ମା ବଲବେ।
ମା ବୋଲବା। ତମେ କାଁ ବୋଲବ? ତମର ପୁଅ କାଁ ବୋଲବା? ତମର ସ୍ୱାମୀ କାଁ ବୋଲବା? ଲକ୍ଷ୍ମୀଙ୍କର ଭାଇ ହେଇଛେ ଚନ୍ଦ୍ର।
ଚନ୍ଦ୍ର,
ହଁ, ଚନ୍ଦ୍ର ତମେ କାଁ ବୋଲବ ତମର ପୁଅ ଜି?
ଚନ୍ଦ୍ର କେ କା ବଲବେ? ମାମୁ ବଲବେ।
ଆଗ ଗନ୍ଧର୍ବ କଲା ଥିବାରୁ
ଓ ଗନ୍ଧର୍ବ କଳା ରହିକରି ସ୍ୱର୍ଗରେ ଅପସରୀ ମାନଙ୍କୁ ନୃତ୍ୟ କରୁଥିଲେ ସେ ଚନ୍ଦ୍ରଙ୍କୁ ବେଲେ ତେଣୁକରି ସମସ୍ତେ ମାମୁଁ ବଲସନ୍ ଢୁଲିଆକେ।
ହଁ ତେଣୁ ସେ ଚନ୍ଦ୍ର, ହଁ ତେଣୁକେ ଢୁଲିଆକେ ମାମୁଁ ବୋଲଇ। ୟେସ୍ ଡାର୍ଲିଂ।
ତ ତାଙ୍କର ସର୍ବମଙ୍ଗଳ ହେଉ। ଆନନ୍ଦ ଏକବାର ହରି ବୋଲ।
ହରି ବୋଲ,
ଆର ଆନନ୍ଦ ଏକବାର।
ହରି ବୋଲ।
ତେଣୁକରି ଆସିଲା କା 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 ଅକ୍ଷରେ କଳ୍ପନା କରେ, କା ଅକ୍ଷରେ କଳ୍ପନା କରେ, କରନ୍ତି ଧ୍ୟାନ କଳ୍ପ ବଟରେ, କରନ୍ତି ଧ୍ୟାନ କଳ୍ପ ବଟରେ।
ହଁ
ଏ ସାଧୁ ଜ୍ଞାନୀ ଅକ୍ଷର ତିନି, ଏ ସାଧୁ ଜ୍ଞାନୀ ଅକ୍ଷର ତିନି, ବୁଝ ତାକୁ ମା ଜ୍ଞାନ ସୂତ୍ରରେ, ବୁଝ ତାକୁ ଗୋ ଜ୍ଞାନ ସୂତ୍ରରେ। ଯେ ମାମୁଁ ଗୋ, ଏଥର ଆମେ ଯୁମନା ପିଲା, ଆମକୁ ଟିକେ ତୁମେ ନେଇ ଛାଡ଼।
ଆଗ
ଏ